ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓକେ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା କି ଆପଣମାନଙ୍କର ଯେନ୍ 3000ରୁ 3500 ଟଙ୍କା ଭତ୍ତା ବଢ଼ିଛେ, ସେଥିର୍ ବାବଦରେ ଡିଟେଲ୍ସ ଜାନ୍ମା ଆଉ ସେଇଟା କେନ୍ତା କରି ଆପଣଙ୍କର ମୋବାଇଲ ମାଧ୍ୟମରେ କେନ୍ତା କରି ଚେକ୍ କରିପାରିବେ, ସେଇଟା ବିସ୍ତାର ଭାବରେ ଭିଡ଼ିଓ ଜାନ୍ମା। ତ ନିଶ୍ଚିତ ଭାବରେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଯାହାର ଫଳରେ ଆପଣ ଜାଣିପାରିବେ କି ଆପଣଙ୍କର ଭତ୍ତା ଲିଷ୍ଟରେ ଆପଣଙ୍କର ନାଁ ଆସିଛି କି ନାଇଁ ଆସିଛି, ଆପଣ 3500 ଟଙ୍କା ପାଇବେ କି ନାଇଁ ପାଇବେ, ସେଇଟା ଡିଟେଲ୍ସ ଭାବରେ ଆପଣ ଜାଣିପାରିବେ। ତ ନିଶ୍ଚିତ ଭାବରେ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା, ଦେଖମା କେନ୍ତା କରି ଆପଣ ଆପଣଙ୍କର ଲିଷ୍ଟରେ ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି କି ନାଇଁ ଅଛି। ତ ଆଜ୍ଞା ମାନେ, ଆପଣମାନେ ଜାଣୁଥିବେ କି ବହୁତ ଦିନର ମେହନତ ପରେ ଆପଣମାନଙ୍କୁ ଗୋଟେ ସଫଳତା ମିଳିଛେ ବୋଲେ ଚଲେ, ଯେନ୍ଟାକି ସରକାର କହିଥିଲେ ସମସ୍ତଙ୍କୁ 3500 ଟଙ୍କାରୁ 3000 ଟଙ୍କା ଭତ୍ତା ଦିଆଯିବା ବୋଲି। କିନ୍ତୁ ବର୍ତ୍ତମାନ ସରକାର ଗୋଟେ ଘୋଷଣା କରିଛନ୍, ଯେନ୍ଟା ଆପଣଙ୍କର ବିଧାନସଭାରେ ବିଲ୍ ପାସ୍ ହେଇସାରିଛେ କି ଆପଣଙ୍କର 80%ରୁ ଅଧିକ ଥିବା ଭିନ୍ନକ୍ଷମମାନଙ୍କରଟା, ଯେନ୍ମାନଙ୍କରଟା ଆପଣଙ୍କର ସାର୍ଟିଫିକେଟ୍ ଅଛି, ସେଥିରେ ଯଦି 80%ରୁ ବେଶୀ ଅଛି ତଥା 80 ବର୍ଷରୁ ଅଧିକ ବୟସ୍କ ବୁଢ଼ାବୁଢ଼ୀ ଅଛନ୍ ଆପଣଙ୍କ, ଯେନ୍ମାନେ ବୃଦ୍ଧା ବୃଦ୍ଧି ଅଛନ୍, ସେମାନଙ୍କୁ ସରକାର ତାଙ୍କର ଯେନ୍ 1200 ପାଉଥିଲେ ହ୍ୟାଣ୍ଡିକ୍ୟାପ୍ ମାନେ, ତାଙ୍କଟା ବଢ଼େଇକରି 3500 ଟଙ୍କା ହେବା। ତାରପରେ 80 ବର୍ଷର ଉର୍ଦ୍ଧ୍ୱ ଯେନ୍ମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କର ବୃଦ୍ଧି ହେଇକରି ଡାଇରେକ୍ଟ 3500 ଟଙ୍କା ପାଇଯିବେ। ଆଉ ଏଇଟା ଆପଣଙ୍କର ଏଇ ଜାନୁଆରୀ ମାସରୁ ଷ୍ଟାର୍ଟ ହେଇଯିବା। ତ ଆପଣଙ୍କର ଜାନୁଆରୀ ମାସର ଭତ୍ତା 3500 ଟଙ୍କା ଇନକ୍ରିଜ୍ ହେଇକରି ଆସବା। ଆପଣଙ୍କର ଆକାଉଣ୍ଟରେ ପାଉଥିବେ ଯଦି ଆକାଉଣ୍ଟକେ ଆସବା, କିମ୍ବା ଯଦି ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଛନ୍ ବେଲେ ଆପଣଙ୍କ ପଞ୍ଚାୟତ ଅଫିସ୍ ଥ୍ରୁରୁ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ 3500 ଟଙ୍କା ପାଇପାରିବେ।
କି जो हमारा ଯେଉଁମାନେ ଡିସେବଲ୍ଡ, ଭିନ୍ନକ୍ଷମ ଅଛନ୍ତି ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଇୟର୍ସରୁ ଅଧିକ ଅଛି, ଲୋକଙ୍କ ଯୋଉ ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ବୟସ 80%, 80ରୁ ଉପରେ ଅଛି, ସେମାନଙ୍କ ଯୋଉ ଭତ୍ତା ଅଛି, ଯୋଉ 1200 ଟଙ୍କା ଥିଲା, ସେଟା 3500 କରାଯାଇଛି।
ତ ବହୁତ ଦିନ ଧରିକରି ସରକାର କହୁଥିଲେ ଯେନ୍ଟାକି ଦେମୁ ଦେମୁ ଭତ୍ତା ଇନକ୍ରିଜ୍ ହେବା ବୋଲିକିରି, କିନ୍ତୁ ଏଇଟା ସଠିକ୍ ଖବର ପଲେଇ ଆସିଛେ, ସଠିକ୍ ସୂଚନା ପଲେଇ ଆସିଛେ, ଯେନ୍ଟାକି ଆପଣଙ୍କର 3000 3500 ଟଙ୍କା ପାଇପାରିବେ। ତ ସେଥି ଭିତରୁ ବହୁତ ଗଣମାଧ୍ୟମରେ ବି ଆପଣଙ୍କର ଆସୁଛି କି 3000 3500 ଟଙ୍କା ଭତ୍ତା ହେଇଯିବା ବୋଲିକିରି। ତ ବହୁତ ପେପରରେ ବି ଆସିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଆସିଛି ପେପର ମାନକେ, ଯେନ୍ଟାକି ଆପଣଙ୍କର ଜାନୁଆରୀ ମାସରୁ ଷ୍ଟାର୍ଟ ହେଇଯିବା 3500 ଟଙ୍କା ଦିଆଟା। ତ ଏଇଟା ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍ ଆମେ ଦେଖମା କେନ୍ତା କରି ଆପଣଙ୍କର ଗୋଟେ ନୂଆ ଲିଷ୍ଟ ହେଇଛି, ଯେନ୍ମାନେ କି 3500 ଟଙ୍କା ପାଇପାରିବେ ପ୍ରତ୍ୟେକ ଗାଁରେ, ଯେନ୍ମାନଙ୍କର 80 ବର୍ଷର ଉର୍ଦ୍ଧ୍ୱ ହେଇଗଲାନ ଆଉ ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍, 80% ଅଛି ଅଧିକ ତାଙ୍କର ସାର୍ଟିଫିକେଟ୍ ହୋଲ୍ଡର ଆନ୍। ତ ସେମାନଙ୍କଟେ କେନ୍ତା କରି ଚେକ୍ କର୍ମା, ଚାଲୁନ୍ ଟିକେ ମୋବାଇଲକେ ଯାଇକରି ଆପଣ ନିଜେ ସହଜରେ ବି ଘରେ ଥାଇକରି ମୋବାଇଲ ମାଧ୍ୟମରେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ସେଇଟା ଚେକ୍ କରିପାରିବେ। ତ ଚାଲୁନ୍, ସେଇଟା ବିସ୍ତାର ଭାବରେ ଜାନ୍ମା, କେନ୍ତା କରି ଚେକ୍ କର୍ମା, କେନ୍ ୱେବସାଇଟ୍ ଯାଇକରି ଚେକ୍ କର୍ମା, ସେଇଟା ଆପଣ ସହଜରେ ଜାଣିପାରିବେ। ଆଜିକାଲି ତ ସବୁ ମୋବାଇଲରେ ହେଇଗଲାଣି ଆଜ୍ଞା। ତ ମୋବାଇଲରେ ଆପଣ ନିଜେ ଘରେ ଥାଇକରି ଚେକ୍ କରିପାରିବେ। ଚାଲୁନ୍, ସେଠି ପ୍ରୋସେସ୍ ଜାନ୍ମା, କେନ୍ତା କରି ଚେକ୍ କରାହେବା। ତ ଆଜ୍ଞା ମାନେ, ଆପଣମାନେ ଫାର୍ଷ୍ଟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକେ ଯିବେ ଆଉ ସେନୁ ସର୍ଚ୍ଚ ମାରିବେ NSAP। ସେଇଟା ମାରିଲା ପରେ ଆପଣଙ୍କର ଫାର୍ଷ୍ଟ ଆସିଥିବା ଦେଖିବେ, ଏଇଟା ଆପଣଙ୍କର ଯେନ୍ ସାଇଟ୍ର ଲିଙ୍କ୍ ଦେଖାଉଛେ, ସେଥିରେ ଟଚ୍ କରିବେ। ଦେଖୁଛନ୍ ଆପଣ, ଉପରେ ଯେନ୍ ଲେଖା ହେଇଛେ Home National Social Assistance Programme NSAP ବୋଲି ଲେଖା ହେଇଛେ, ସେ nsap.nic.in ମାରିଲେ ସେଇଟା ପଲେଇ ଆସବା। ତ ସେଇଟା ପଲେଇ ଆସିଲା ପରେ ଏନ୍ତା କିଛି, ସେଇଟା କ୍ଲିକ୍ କଲା ପରେ ଏନ୍ତା କିଛି ପେଜ୍ ଖୋଲବା ଆପଣଙ୍କର। ଏଇଟା ଦେଖିପାରୁଥିବେ, ଏଇଟା ତାର ଅଫିସିଆଲ ପେଜ୍ଟା। ଏ ପେଜ୍କେ ଆସିଲା ପରେ ଦେଖିବେ ଆପଣଙ୍କର ଏନ୍ତା ସାଇଡ଼୍ରେ ଥ୍ରୀ ଡଟ୍ ଆସବା। ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଥ୍ରୀ ଡଟ୍ ଅଛି, ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ରେ ଆପଣ ଯାଇକରି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ପେଜ୍ ପଲେଇ ଆଇବା। ହୋମ୍ ପେଜ୍ ପଲେଇ ଆସିଲା ପରେ ଆପଣ ଦେଖିବେ ବହୁତ ଜିନିଷ ଅଛି ଏଇ ଜାଗାରେ। ତେଣୁ ଆପଣଙ୍କର ଅଛି ରିପୋର୍ଟସ୍। ରିପୋର୍ଟସ୍କେ ଯାଇକରି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏନ୍ତା କିଛି ପେଜ୍ ଆସବା, ଯେନ୍ଟାକି ଆପଣଙ୍କର ଲିଷ୍ଟ ରହିଛି ରିପୋର୍ଟସର, ବିଭିନ୍ନ ପ୍ରକାର ଷ୍ଟେଟ୍ର ରହିଛି, ଡେସ୍କବୋର୍ଡ଼ ରହିଛି, ନ୍ୟାସନାଲ୍ ଡେସ୍କବୋର୍ଡ଼ ରହିଛି, ମ୍ୟାନେଜମେଣ୍ଟ ଡେସ୍କବୋର୍ଡ଼ ରହିଛି। ତ ଆମକୁ ସିଧା ଯାଇକରି ଷ୍ଟେଟ୍ ଡେସ୍କବୋର୍ଡ଼ରେ କ୍ଲିକ୍ କରବାକେ ପଡ଼ବା, ଯେନ୍ଥିରେ ଆପଣଙ୍କର ପ୍ରତ୍ୟେକ ଗାଁର ଲିଷ୍ଟ ଆସିଛେ। ସେନୁ ଆମେ ଆମ କେନ୍ ଗାଁର କାହା କେତେ ଜଣଙ୍କର ଆସିଛେ, କେନ୍ ରାଜ୍ୟର କେତେ ଆସିଛେ, ସେଇଟା ଆମେ ନିଶ୍ଚିତ ଭାବରେ ଜାଣିପାରମା। ତ ଯାଇକରି ଆମେ ଡାଇରେକ୍ଟ ଷ୍ଟେଟ୍ ଡେସ୍କବୋର୍ଡ଼ରେ କ୍ଲିକ୍ କର୍ମା। ତ ଆପଣ ଦେଖିପାରୁଥିବେ, ଏଇଟା ଷ୍ଟେଟ୍ ଡେସ୍କବୋର୍ଡ଼ କ୍ଲିକ୍ କଲା ପରେ ଆପଣଙ୍କର ଏନ୍ତା କିଛି ଅପସନ୍ ଆଇଛି, ଯେନ୍ତାକି ଆପଣ ଏଥିରେ ଫିଲ୍ କଲା ପରେ ଆପଣଙ୍କର ଲିଷ୍ଟଟା ବାହାରି ଯିବା। ତ ଫାର୍ଷ୍ଟ ଦେଇଛେ ଆମର ଷ୍ଟେଟ୍। ଷ୍ଟେଟ୍ରେ ଆମକୁ ସିଲେକ୍ଟ କରବାର ପଡ଼ବା। ସାଇଟ୍ ଯେନ୍ ଅଛେ, ସେଇଟା କ୍ଲିକ୍ କରିବେ। ତ ଅନ୍ୟ ବିଭିନ୍ନ ପ୍ରକାର ରାଜ୍ୟ ବାହାରବା। ଯେତ ଆମକୁ ଓଡ଼ିଶାର ଚେକ୍ କରବାର ଅଛେ, ତ ଆମେ ଓଡ଼ିଶାକେ ଯିମା। ଦେଖୁନ୍, ଏଇଟା ଆପଣଙ୍କର ଓଡ଼ିଶା ପଲେଇ ଆଇବା। ତ ଓଡ଼ିଶାର ସାଇଡ଼୍ ଯେନ୍ ସର୍କିଲ୍ ଅଛେ, ସର୍କିଲ୍ ସେପ୍ର ଅଛେ, ସେଇଟାକେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ସ୍କିମ୍ ଅଛି ଯେନ୍ ଆପଣଙ୍କର, ସେଟା ଆପଣଙ୍କର ଅଲ୍ ସେଣ୍ଟର ଦେଇଥିବା ବେଲେ ଆପଣଙ୍କର ଫାର୍ଷ୍ଟ ଅପସନ୍ ଯେନ୍ ଦେଇଛେ, ଫାର୍ଷ୍ଟ ଅପସନ୍ ଦେଇଛେ ଯେନ୍ ଆପଣଙ୍କର, ସେଥିରେ କ୍ଲିକ୍ କରବାର ପଡ଼ବା। ତ ଆପଣଙ୍କୁ ଥର୍ଡ଼ ଏରିଆ ଦେନ୍ ଦେଇଛେ, ରୁରାଲରେ କରବାର ପଡ଼ବା, ଯେହେତୁ ଆମେ ଗ୍ରାମାଞ୍ଚଳରେ ଚେକ୍ କର୍ମା। ତ ଆପଣଙ୍କର ଯେନ୍ ଇନୁ କ୍ୟାପଚା ଅଛି, ସେଟାକେ ଫିଲ୍ କରବାକେ ପଡ଼ବା। ଆମର ତଲେ ଯେନ୍ କ୍ୟାପଚା ଅଛି, ଦେଖୁନ୍, X30KRE। ମୁଇଁ ଏଥିରେ ଫିଲ୍ କରିଦେଉଛେନ୍। ଆପଣମାନେ ଆପଣଙ୍କର ଏଥିରେ ଯେନ୍ଟା ଦେଇଥିବା, ହେଟା ଫିଲ୍ କରିବେ, X30KRE fill କରିଦେଲା। ତାପରେ ଇନୁ ସବମିଟ୍ ବଟନ୍ ଥିବା, ସବମିଟ୍ ବଟନ୍ରେ କ୍ଲିକ୍ କରିଦେମା। ତ ଆଜ୍ଞା ମାନେ, ଆପଣମାନେ ବେଶୀ କରି ଓଡ଼ିଆ ସମସ୍ତଙ୍କର ନଲେଜରେ ଅଛି, ଓଡ଼ିଆ ସମସ୍ତେ ଜାଣିପାରୁଛନ୍। ତ ଆମେ ତଲେ ଥିବା ଦେଖୁନ୍, ଇନୁ ଯେନ୍ ଚିହ୍ନାଟା ଅଛି, ଇନୁ ଯେନ୍ ଏରୋ ଚିହ୍ନାଟା ଅଛି, ଏଥିରେ ଆପଣଙ୍କର ସବୁ ପ୍ରକାର ଭାଷା ଦେଇଛେ। ତ ଆପଣ ଓଡ଼ିଆରେ ଯଦି ଚାହିଁବେ, ଓଡ଼ିଆରେ କରିପାରିବେ। ଓଡ଼ିଆ କରିଦେମା। ତ ଓଡ଼ିଆରେ କଲା ପରେ ଆପଣଙ୍କୁ ଟିକେ ସହଜ ହେବା। ତ ଓଡ଼ିଆକେ ଯିମା। ଓଡ଼ିଆରେ ଆମର ଓଡ଼ିଶା ମରା ହେଇଛେ। ତ ଆଜ୍ଞା ମାନେ, ମୁଇଁ ସର୍ଚ୍ଚ ବାର୍ରେ ଟାଇପ୍ କରିଦେଇଛେ nsap.nic.in। ତ NSAP ଏନ୍ତା ଟାଇପ୍ କଲା ପରେ ଆପଣଙ୍କର ତଲକେ ଏଇଟା ଦେଖୁନ୍, ତାର ଅଫିସିଆଲ୍ ସାଇଟ୍ଟା ପଲେଇ ଆସିଛେ। ତ ସେନୁ ଆମେ ଟ୍ୟାପ୍ କରବାର ପଡ଼ବା। NSAPର ପୁରା ଅଫିସିଆଲ୍ ସାଇଟ୍ଟା ଆମେ ଟ୍ୟାପ୍ କରିଦେମା। ଏଥିରେ ଟ୍ୟାପ୍ କରିଦେଲା ପରେ ଆପଣ ଟିକେ ପ୍ରୋସେସିଂ ନେବା। ପ୍ରୋସେସିଂ ନେଲା ପରେ ଆପଣଙ୍କର ଅଫିସିଆଲ୍ ପେଜ୍ଟା ଖୋଲିଯିବା। ଖୋଲିଗଲା ପରେ ଆପଣ ଏନେ ଯଦି ଚାହିଁବେ ବେଲେ ଆପଣଙ୍କର ଭାଷା ଚେଞ୍ଜ କରିପାରିବେ। ତ ମୁଇଁ ଏଥିରେ ଓଡ଼ିଆ କରିଦେଇଛେ, ଓଡ଼ିଆରେ ସବୁ ଆସିଯିବା। ଏଇଟା ଦେଖୁନ୍, ସବୁ ଓଡ଼ିଆରେ ଆସୁଛେ। ତ ଆମକୁ ଯିବାର୍କେ ପଡ଼ବା, ଏଇ ଥ୍ରୀ ଲାଇନ୍ ଯେନ୍ ଅଛି ଆପଣଙ୍କର ସାଇଡ଼୍ରେ, ଯେନ୍ ଥ୍ରୀ ଲାଇନ୍ ଦେଖୁଛେ, ସେଥିରେ ଟ୍ୟାପ୍ କରବାର ପଡ଼ବା। ସେନେ ଯାଇକରି ଆପଣ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯଦି ମୋବାଇଲ୍ ଧରିଥିବେ, ତ ଲେଫ୍ଟ ସାଇଡ଼୍ରେ ବାହାରବା ଏଇଟା। ଲେଫ୍ଟ ସାଇଡ଼୍ରେ ଏଥିରେ ଟଚ୍ କରିଦେବେ। ଟଚ୍ କଲା ପରେ ଆପଣଙ୍କ ଏଥିରେ ବହୁତ ଜିନିଷ ଅଛି। ଦେଖୁନ୍, ଆପଣଙ୍କର ଘର ହୋମ୍ ଯେନ୍ ପେଜ୍ ଦେଖାସି, ସେଇଟା ଏଇଟା ଅଛି ଆପଣଙ୍କର। ତ ଏଥିରେ ଦେଖୁନ୍, ଭିତରେ ଅଛି ଆପଣଙ୍କର ରିପୋର୍ଟ ବୋଲି ଜିନିଷଟି ଅଛି। ତ ଆମକୁ ରିପୋର୍ଟ ବାହାର କରିବାକୁ ପଡ଼ବା। ତ ଆମକୁ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ବା। ରିପୋର୍ଟ ଟଚ୍ କଲା ପରେ ଆପଣଙ୍କର ଜାତୀୟ ଡେସ୍କବୋର୍ଡ଼, ରାଜ୍ୟ ଡେସ୍କବୋର୍ଡ଼, ପରିଚାଳନା ଡେସ୍କବୋର୍ଡ଼, ଏ ସବୁ ପ୍ରକାର ବାହାରବା। କିନ୍ତୁ ଆମକୁ ରାଜ୍ୟ ଡେସ୍କବୋର୍ଡ଼ ସେ କ୍ଲିକ୍ କରବାକୁ ପଡ଼ବା। ରାଜ୍ୟ ଡେସ୍କବୋର୍ଡ଼ କ୍ଲିକ୍ କରିଦେମା। ତ ଏନ୍ତା କିଛି ଫିର୍ ପେଜ୍ ଆସିଯିବା। ତ ଏନୁ ଆମକୁ ଆମର ଷ୍ଟେଟ୍ ଚୁଜ୍ କରବାକେ ପଡ଼ବା, ଯେନ୍ଟା ଆମର ରାଜ୍ୟ ଅଛି। ରାଜ୍ୟ ଆମର ଓଡ଼ିଶା, ତ ଆମକୁ ଓଡ଼ିଶାରେ ଦେବାକେ ପଡ଼ବା। ଏନୁ ଆମକୁ ଗ୍ରାମାଞ୍ଚଳରେ ଟାଇପ୍ କରବାକେ ପଡ଼ବା। ଗ୍ରାମାଞ୍ଚଳ ଦେଇଦେମା। ଆଉ କ୍ୟାପଚା କୋଡ଼ଟା ଫିଲ୍ କରିଦେମା, UCUXFZ। Captcha code ଦେଇ ସାରିଲା ପରେ ଆମକୁ ଏନୁ ସବମିଟ୍ ବଟନ୍ରେ ସବମିଟ୍ କରିଦେମା। ଆମକୁ ଥରେ ଏଥିରୁ କ୍ୟାପଚା ଦେବାକେ ପଡ଼ବା, B970, ସେଟା OUN। ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ, ସେ କ୍ୟାପଚା ଫିଲ୍ କଲା ପରେ ତ ଆମକୁ ତଲକେ ସ୍କ୍ରଲ୍ କରବାକେ ପଡ଼ବା। ତଲକେ ଯିମା ତ ଆପଣଙ୍କର ଦେଖିପାରୁଥିବେ, ଏନୁ ଟୋଟାଲ୍ ସବୁ ଡିଟେଲ୍ସ ପଲେଇ ଆସୁଛେ। ତ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପଲେଇ ଆସବା ଯେନ୍ଟା ଆପଣଙ୍କର ଅଛି। ଏନୁ ଦେଖୁନ୍, ସାଇଡ଼୍ରେ ଅଛେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼। ତ ଏଇଟା ଆପଣ ଦେଖିବେ, ଉପରେ ଯେନ୍ ଲେଖା ହେଇଛେ ଅନୁଗୁଳ ଲେଖା, ସେଇଟା ଅନୁଗୁଳ ଆକ୍ଚୁଆଲି। ତ ସେଇ ହିସାବରେ ଆମର ଯେନ୍ ଡିଷ୍ଟ୍ରିକ୍ଟର ଦେଖବାର ଅଛି, ସେଇ ଡିଷ୍ଟ୍ରିକ୍ଟକେ କ୍ଲିକ୍ କରିଦେମା। ତ ଆମେ ବରଗଡ଼ର ଦେଖିଦେମା ଟିକେ। ବରଗଡ଼ କ୍ଲିକ୍ କରିଦେମା। ବରଗଡ଼ କ୍ଲିକ୍ କଲା ପରେ ଦେଖୁନ୍, ବରଗଡ଼ର ସବୁ ପଲେଇ ଆସବା ଡିଟେଲ୍ସ। ଦେଖୁନ୍, ବରଗଡ଼ ପ୍ରତ୍ୟେକ ବ୍ଲକର ପଲେଇ ଆସିছে ଏଇଟା। ପ୍ରତ୍ୟେକ ବ୍ଲକ ଆପଣ ଦେଖିପାରିବେ। ଏଇନୁ ସହେଳା ଅଛି ଆପଣଙ୍କର, ବରଗଡ଼, ଅତାବିରା, ଅମ୍ବାଭନା, ବରପାଲି, ଭଟଲି। ତ ଚାଲୁନ୍, ଗୋଟେ ବ୍ଲକର ଦେଇକରି ଦେଖମା, ଯେନ୍ଟାକି ଆମର ଭଟଲି ବ୍ଲକର ଦେଖିଦେମା। ଭଟଲି ବ୍ଲକକେ ଟଚ୍ କଲା ପରେ ଆମର ଭଟଲି ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ଭଡ଼ିଗାଁ, ଭଟଲି, ଦୁମାଲପାଲି, ହାଲୁପାଲି, ହାତୀସର, କଲାପାଲି, କମଗାଁ, କେଶେପାଲି, କେଲେଣ୍ଡାପାଲି, ଖରମୁଣ୍ଡା, ମୁଲବାର, ନବରଙ୍ଗପୁର, ନୂଆଗଡ଼, ସୁକୁଡ଼ା। ତ ଏନ୍ତା ପ୍ରତ୍ୟେକ ଆପଣ ଦେଖିପାରୁଛନ୍ ଆସୁଛେ। ତ କେନ୍ସି ବି ଆମେ ଗ୍ରାମ ପଞ୍ଚାୟତକେ ଟଚ୍ କରିଦେମା। ଟଚ୍ କଲା ପରେ ଆପଣଙ୍କର ଯେନ୍ ଗ୍ରାମ ପଞ୍ଚାୟତ ହେଇଥିବା, ସେଟାକେ ଟଚ୍ କରିବେ, ତ ଆପଣଙ୍କର ଗ୍ରାମ ପଞ୍ଚାୟତରଟା ନିଶ୍ଚିତ ଭାବରେ ବାହାରିଯିବା। ତ ଏଇଟା ଦେଖିଦଉନ୍, ଆପଣଙ୍କର ପ୍ରତ୍ୟେକ ୱାର୍ଡ଼ର ବାହାରି ଯାଇଛି, ଗ୍ରାମ ପଞ୍ଚାୟତର ଗାଁ ୱାଇଜ୍ ରହିବା ଏନ୍ତା କିଛି ଆପଣଙ୍କର ଲିଷ୍ଟରେ। ତ ଏଇଟା ଦେଖିଦଉନ୍। ଏନ୍ତା ଆପଣ ବି ଚାହିଁଲେ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲରେ ଯାଇକରି ଚେକ୍ କରିପାରିବେ, ଆପଣଙ୍କର କେତେ ଏଜ୍ ଅଛି, କାଣା ଅଛି, କେନ୍ତା ଭତ୍ତା କେତେ ପାଉଛନ୍। ତ ନିଶ୍ଚିତ ଭାବରେ ଯେନ୍ମାନଙ୍କଟା 80 ବର୍ଷ ଥିବା, ନିଶ୍ଚିତ ଭାବେ ସେମାନେ ପାଇବେ ତାଙ୍କର 3500 ଟଙ୍କା। ତ ଆଜ୍ଞା ମାନେ, ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରବାକୁ ଚେଷ୍ଟା କରମୁ। ତ ଆପଣ ବି ଯାଉନ୍, ଆପଣଙ୍କର ମୋବାଇଲରେ ଯେନ୍ ଯେନ୍ ପ୍ରୋସେସ୍ ବତାଲିମି, ସେଇଟା ଯାଇକରି ଆପଣ ଚେକ୍ କରିଦଉନ୍। ତ ଆଜ୍ଞା ମାନେ, ଭିଡ଼ିଓରେ ଆପଣଙ୍କର ଓଡ଼ିଆ, ଇଂଲିଶରେ ଯେନ୍ଟା ଚାହିଁଲେ କରିପାରିବେ, ସେଥି ପ୍ରୋସେସଟା ବତା ହେଇଛେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛେ, ତାହେଲେ ଗୋଟେ ଲାଇକ୍ କରିଦଉନ୍, ସେୟାର କରୁନ୍। ଯେନ୍ମାନେ ଚେକ୍ କରବାକେ ଚାହୁଁଛନ୍, ସେମାନେ ସହଜରେ ଚେକ୍ କରିପାରିବେ ଭିଡ଼ିଓ ଦେଖିକରି। ତ ଧନ୍ୟବାଦ, ଏନ୍ତା ଭଲ ପାଇବାର ଦଉଥନ୍। ଆଉ ଯଦି ଭଲ ଲାଗୁଛେ ଭିଡ଼ିଓ, ଗୋଟେ ଲାଇକ୍ କରିଦେଇଥନ୍। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ ବେଲେ ଗୋଟେ ସବସ୍କ୍ରାଇବ୍ ବି କରିଦେଇଥନ୍। ଆଉ କିଛି ଡାଉଟ୍ ଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆମେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ହେଲ୍ପ କରବାର୍ ଲାଗି ଚେଷ୍ଟା କରମୁ। ନମସ୍କାର ଆଜ୍ଞା।